+3 second semester political science ଅନର୍ସର core paper 3 unit 4ରେ ଥିବା ପ୍ରମୁଖ ବିତର୍କ, ଏଇ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ସେକେଣ୍ଡ ସେମିଷ୍ଟାରରେ ହେଲ୍ପ କରିବ। ଭିଡ଼ିଓ ଯଦି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତେବେ ଗୋଟେ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ନିଶ୍ଚିତ ଏ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ନେକ୍ସଟ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ଆଉ ମଧ୍ୟ third semester, fourth semester, fifth semester, six ସେମିଷ୍ଟାରରେ political science ଅନର୍ସର question answer ଏବଂ ଭିଡ଼ିଓଟି ଦେଖିପାରିବେ। Ethics and value compulsory subject ମଧ୍ୟ ଦେଖିପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ପ୍ରମୁଖ ବିତର୍କର ପ୍ରଥମ 3 ମାର୍କିଆ କ୍ୱେଶ୍ଚନ୍ ଆସୁଛି, ବ୍ୟକ୍ତି କାହିଁକି ରାଷ୍ଟ୍ରପ୍ରତି ଆନୁଗତ୍ୟ ପ୍ରକାଶ କରିଥାଏ? ବ୍ୟକ୍ତି କାହିଁକି ରାଷ୍ଟ୍ରପ୍ରତି ଆନୁଗତ୍ୟ ବା ଇମ୍ପ୍ରେସ୍ କ'ଣ ପାଇଁ ସେ ଦେଖାଏ? ବ୍ୟକ୍ତି ବା ନାଗରିକର ବ୍ୟକ୍ତିତ୍ୱର ବିକାଶ ହେଉଛି ରାଷ୍ଟ୍ରର ଲକ୍ଷ୍ୟ। ରାଷ୍ଟ୍ର ତା ପ୍ରଥମ ଲକ୍ଷ୍ୟ ହେଉଛି ଯେ ଲୋକମାନଙ୍କର ବ୍ୟକ୍ତିତ୍ୱ ଏବଂ କିପରି ପ୍ରକାଶ, ବ୍ୟକ୍ତିତ୍ୱ କିପରି ପ୍ରକାଶ ବା ବିକାଶ ହେବ, ସେସବୁ କ୍ଷେତ୍ରରେ ସେ ଧ୍ୟାନ ଦେଇଥାଏ। ତାର ହେଉଛି ପ୍ରଥମ ଲକ୍ଷ୍ୟ। ଆଉ କ'ଣ? ଏହି ଲକ୍ଷ୍ୟ ହାସଲ କରିବା ପାଇଁ ରାଷ୍ଟ୍ର ବ୍ୟକ୍ତିକୁ ଅଧିକାର ଓ ସ୍ୱତନ୍ତ୍ରତା ପ୍ରଦାନ କରିଥାଏ। ଯେ ଜଣେ ବ୍ୟକ୍ତି ବା ନାଗରିକ ନିଜର ବ୍ୟକ୍ତିତ୍ୱ ବିକାଶ କରିବା ପାଇଁ ତାକୁ ରାଷ୍ଟ୍ର କ'ଣ କରିଥାଏ? ଅଧିକାର ଦେଇଥାଏ ଏବଂ ସ୍ୱତନ୍ତ୍ରତା ପ୍ରଦାନ କରିଥାଏ, ଯାହାଫଳରେ ସେ ନିଜକୁ ବିକାଶ କରିବାରେ ସାହାଯ୍ୟ ହୋଇଥାଏ। ରାଷ୍ଟ୍ରର ମୌଳିକ ବିଭବ ହେଉଛି ସାର୍ବଭୌମ କ୍ଷମତା ଓ ରାଜନୈତିକ କୃତିତ୍ୱ, ଯାହା ରାଷ୍ଟ୍ରକୁ ଏପରି ଏକ ପ୍ରଭାବଶାଳୀ ଅନୁଷ୍ଠାନରେ ପରିଣତ କରେ ଯେ ନାଗରିକମାନେ ରାଷ୍ଟ୍ର ପ୍ରତି ଅଭ୍ୟାସଗତ ଭାବେ ଆନୁଗତ୍ୟ ପ୍ରକାଶ କରିଥାନ୍ତି। ଯେ ନାଗରିକମାନେ ରାଷ୍ଟ୍ର ପ୍ରତି ଅଭ୍ୟାସଗତ ଭାବେ ଆନୁଗତ୍ୟ ପ୍ରକାଶ କରିଥାନ୍ତି। ରାଜନୀତି ତତ୍ତ୍ୱର ଏକ ମୌଳିକ ଓ ସାଧାରଣ ପ୍ରଶ୍ନ ହେଉଛି, ବ୍ୟକ୍ତି କାହିଁକି ରାଷ୍ଟ୍ର ପ୍ରତି ଆନୁଗତ୍ୟ ପ୍ରକାଶ କରିଥାଏ? ଏହି ମୌଳିକ ପ୍ରଶ୍ନ ଉତ୍ତର ଦେବାକୁ ଯାଇ ରାଜନୀତି ବିଶାରଦମାନେ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି। କେତେକଙ୍କ ମତରେ ଦଣ୍ଡ ଭୟରେ ଲୋକେ ରାଷ୍ଟ୍ରର ଆଜ୍ଞା ପାଳନ କରିଥାନ୍ତି। ଦଣ୍ଡ ଭୟରେ ଲୋକମାନେ କ'ଣ କରିଥାନ୍ତି ନା ରାଷ୍ଟ୍ରର ଆଜ୍ଞା ପାଳନ କରିଥାନ୍ତି। ହବ୍ସ, ଲକ୍, ରୁଷୋଙ୍କ ଭଳି ଚୁକ୍ତିତତ୍ତ୍ୱର ପ୍ରବକ୍ତାଙ୍କ ମତରେ ପ୍ରାକୃତିକ ଚୁକ୍ତି ବଳରେ କ'ଣ ହେଇଥାଏ ନା ପ୍ରାକୃତିକ ପରିବେଶରୁ ମଣିଷ ନିଜକୁ ଉଦ୍ଧାର କରି ଏକ ସଭ୍ୟ ସୃଷ୍ଟି ରାଷ୍ଟ୍ର ଗଠିତ କଲା। ନା ହବ୍ସ, ଲକ୍, ରୁଷୋ କ'ଣ କହିଲେ ନା ପ୍ରାକୃତିକ ଚୁକ୍ତି ବଳରେ ଭୟଙ୍କର ପ୍ରାକୃତିକ ପରିବେଶରୁ ମଣିଷ ନିଜକୁ ଉଦ୍ଧାର କରି ଏକ ସଭ୍ୟ ରାଷ୍ଟ୍ରର ସୃଷ୍ଟି କଲା ଏବଂ ସେଥିରେ ସେ ମଧ୍ୟ ବସବାସ କଲା। ଏହି ଚୁକ୍ତିର ସର୍ତ୍ତ ଅନୁସାରେ ରାଷ୍ଟ୍ରପ୍ରତି ଆନୁଗତ୍ୟ ସୃଷ୍ଟି ହେଲା। ସାମାଜିକ ଚଳନି ଅନୁସରଣ କରି ଲୋକେ ରାଷ୍ଟ୍ରର ଆଜ୍ଞାବହ ହୁଅନ୍ତି। ଆଉ କ'ଣ ନା ମଣିଷ ବା ମଣିଷ ଆବଶ୍ୟକତା ଲାଗି ରାଷ୍ଟ୍ର ଓ ସରକାରକୁ ଯେପର୍ଯ୍ୟନ୍ତ ଉପାଦେୟ ବୋଲି ବିଚାର କରିଥାଏ, ସେ ପର୍ଯ୍ୟନ୍ତ ସେ ରାଷ୍ଟ୍ରକୁ ଆନୁଗତ୍ୟତା ପ୍ରକାଶ କରିଥାଏ। ମଣିଷ ନିଜର ଆବଶ୍ୟକତା ଅନୁସାରେ ସରକାରଙ୍କୁ ଯେପର୍ଯ୍ୟନ୍ତ ଉପାଦେୟ ବୋଲି ବିଚାର କରିଥାଏ, ସେ ପର୍ଯ୍ୟନ୍ତ କ'ଣ ହୋଇଥାଏ ନା ଆନୁଗତ୍ୟଟା ଲୋକେ ରାଷ୍ଟ୍ରପ୍ରତି ଦେଖାଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ରାଜନୈତିକ ଆନୁଗତ୍ୟର କାରଣ ବା ଭିତ୍ତିଭୂମି କ'ଣ? ରାଜନୈତିକ ଆନୁଗତ୍ୟର କାରଣ ବା ଭିତ୍ତିଭୂମି। ଲର୍ଡ଼ ବ୍ରାଇସ୍ ରାଷ୍ଟ୍ରକୁ ମାନିବା ପାଇଁ ଭୟ ଏକ କାରଣ ବୋଲି ବିଚାରୁଥିଲା ବେଳେ ଆଉ କେତେକ ଏହାକୁ ଯଥାର୍ଥ ବୋଲି ବିଚାରିଥାନ୍ତି। ଲର୍ଡ଼ ବ୍ରାଇସ୍ କ'ଣ କଲେ? ରାଷ୍ଟ୍ରକୁ ମାନିବା ପାଇଁ ଲୋକେ ଭୟ ଥାଏ। ଆଉ କିଛି କୁହନ୍ତି କ'ଣ ନା ଏହା ହେଉଛି ଯଥାର୍ଥ, ଏଇଟା ହେଉଛି ଗୋଟେ ଠୋସ୍ କାରଣ ଅଛି, ଯଥାର୍ଥ। ଆଇନକୁ ମାନିବା ବା ରାଷ୍ଟ୍ରପ୍ରତି ଆନୁଗତ୍ୟ ପ୍ରକାଶ କରିବାର ଅନେକ ଗୁଡ଼ିଏ କାରଣ ହେଉଛି, ସେଗୁଡ଼ିକ ହେଲା ଭୟ, ଅଭ୍ୟାସ, ଆଳସ୍ୟ, ଧର୍ମ, ସାଧାରଣ ଜନକଲ୍ୟାଣ ଓ ଆବଶ୍ୟକତା ଇତ୍ୟାଦି। ଏଥିପାଇଁ ଲୋକ କ'ଣ କରନ୍ତି ନା ରାଷ୍ଟ୍ରପ୍ରତି ଆନୁଗତ୍ୟତା ଦେଖାଇଥାନ୍ତି। ମାନବ ବିକାଶର ମାନଦଣ୍ଡ ହେଉଛି ଶୃଙ୍ଖଳା। ଏହି ଶୃଙ୍ଖଳା ହିଁ ଆଇନ ଓ ଆନୁଗତ୍ୟର ଆଧାର ଅଟେ। ଏହାକୁ ଅଭ୍ୟାସଗତ ବ୍ୟକ୍ତି ପାଳନ କରି ରାଷ୍ଟ୍ରପ୍ରତି ଆନୁଗତ୍ୟତା ପ୍ରକାଶ କରେ। ରାଷ୍ଟ୍ରପ୍ରତି ଅବଜ୍ଞା ପ୍ରକାଶ କଲେ ବ୍ୟକ୍ତିକୁ ଦଣ୍ଡ ଭୋଗିବାକୁ ପଡ଼େ। ରାଷ୍ଟ୍ରପ୍ରତି ଅବଜ୍ଞା ପ୍ରକାଶ କଲେ କ'ଣ ହୁଏ ନା ବ୍ୟକ୍ତିକୁ ଦଣ୍ଡ ଦିଆଯାଏ। ଏହି ଦଣ୍ଡ ଭୟ ବ୍ୟକ୍ତିକୁ ରାଷ୍ଟ୍ରପ୍ରତି ଆନୁଗତ୍ୟ ପାଇଁ ପ୍ରବର୍ତ୍ତାଇଥାଏ। ଦୈବତତ୍ତ୍ୱ ଅନୁସାରେ ରାଜାଙ୍କ ପ୍ରତି ପ୍ରଜାଙ୍କର ଅନ୍ଧ ସମର୍ଥନ ଥାଏ। ଏହି ସମର୍ଥନ ହିଁ ରାଷ୍ଟ୍ରପ୍ରତି ଆନୁଗତ୍ୟତାର ଉଦାହରଣ। ଅଭିଜ୍ଞତାରୁ ଜଣାପଡ଼େ ଯେ ରାଷ୍ଟ୍ର ଜନତାଙ୍କ ହିତ ସାଧନ କରେ।
ଦେଶର ପ୍ରତିରକ୍ଷା, ଆଇନ ଶୃଙ୍ଖଳା, ନିରାପତ୍ତା ଆଦି ରାଷ୍ଟ୍ର ଯୋଗାଇଥାଏ। ଜନତାଙ୍କ ବିକାଶ ନିମନ୍ତେ ନାନା ପ୍ରକାର ଉନ୍ନୟନମୂଳକ ଯୋଜନା ପ୍ରସ୍ତୁତି କରିଥାଏ। ତେଣୁ ଏହା ଏକ ମଙ୍ଗଳମୟ ଅନୁଷ୍ଠାନ ହେତୁ ବ୍ୟକ୍ତି ଏଥିପ୍ରତି ଆନୁଗତ୍ୟତା ପ୍ରକାଶ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କ୍ୱେଶ୍ଚନ୍ ନମ୍ବର 3ରେ ଆସୁଛି, ସାଂସ୍କୃତିକ ଆପେକ୍ଷିକତାବାଦର ଅର୍ଥ କ'ଣ? ସାଂସ୍କୃତିକ ଆପେକ୍ଷିକବାଦର ଅର୍ଥ କ'ଣ ନା, ଯେଉଁ ମତବାଦ ଅନୁସାରେ ମାନବିକ ମୂଲ୍ୟବୋଧ ଓ ମାନବିକ ଅଧିକାର ସାର୍ବଜନୀନ ହେବା ପରିବର୍ତ୍ତେ ବିଭିନ୍ନ ସାଂସ୍କୃତିକ ପରିବେଶରେ ଭିନ୍ନ ଭିନ୍ନ ଗ୍ରହଣ କରିଥାଏ, ତାହାକୁ ସାଂସ୍କୃତିକ ଆପେକ୍ଷିକବାଦ କୁହାଯାଏ। କ'ଣ ସାଂସ୍କୃତିକ ଆପେକ୍ଷିକବାଦ କ'ଣ ନା, ମଣିଷ ଯେଉଁ ମତବାଦ ଅନୁସାରେ ତା'ର ମୂଲ୍ୟବୋଧ ଓ ମାନବିକ ଅଧିକାର ସାର୍ବଜନୀନ ହେବା ସହିତ ବିଭିନ୍ନ ସାଂସ୍କୃତିକ ପରିବେଶରେ ଭିନ୍ନ ଭିନ୍ନ ଗ୍ରହଣ କରିଥାଏ, ତାହାକୁ ଆମେ ସାଂସ୍କୃତିକ ଆପେକ୍ଷିକତାବାଦ କହିବା। ଏହି ମତବାଦ ଅନୁସାରେ ମାନବିକ ଅଧିକାର ବିଭିନ୍ନ ସାଂସ୍କୃତିକ, ଧାର୍ମିକ ଓ ଜାତିଗତ ପରମ୍ପରାରେ ଭିନ୍ନ ଭିନ୍ନ ରୂପରେ କାର୍ଯ୍ୟକାରୀ ଓ ପ୍ରୟୋଗ ହୋଇଥାଏ। ସାଧାରଣତଃ ଏକ ନିର୍ଦ୍ଦିଷ୍ଟ ସାମାଜିକ ପରିବେଶରେ ଜଣେ ବ୍ୟକ୍ତିର ବିଶ୍ୱାସ ଓ ପରମ୍ପରା ପରିପ୍ରକାଶ ହୋଇଥାଏ। ତେଣୁ ଅଧିକାର, ନୈତିକତା, ଦୃଷ୍ଟିଭଙ୍ଗୀ ଓ ବିଶ୍ୱାସ ଆଦିର ସାର୍ବଜନୀନତା ସମ୍ଭବ ନୁହେଁ। ସାଂସ୍କୃତିକ ଆପେକ୍ଷିକତାବାଦ ମାନେ ମାନବିକ ଅଧିକାର ସାର୍ବଜନୀନତା ସମ୍ପର୍କିତ ପାଶ୍ଚାତ୍ୟ ଚିନ୍ତାଧାରାକୁ ସ୍ୱୀକୃତି ପ୍ରଦାନ କଲେ ନାହିଁ। କ'ଣ ହେଲା? ସାଂସ୍କୃତିକ ଆପେକ୍ଷିକତାବାଦ ମାନେ ମାନବିକ ଅଧିକାର ସାର୍ବଜନୀନତା ସମ୍ପର୍କିତ ପାଶ୍ଚାତ୍ୟ ଚିନ୍ତାଧାରାକୁ ସ୍ୱୀକୃତି ପ୍ରଦାନ କଲେ ନାହିଁ। ବିଶ୍ୱରେ ସାଂସ୍କୃତିକ ବିଭିନ୍ନତା ବିଶ୍ୱ ସାମାଜିକ ବ୍ୟବସ୍ଥାର ଏକ ମୌଳିକ ବୈଶିଷ୍ଟ୍ୟ ଅଟେ। ବିଶ୍ୱରେ ସାଂସ୍କୃତିକ ବିଭିନ୍ନତା ବିଶ୍ୱ ସାମାଜିକ ବ୍ୟବସ୍ଥାର ଏକ ମୌଳିକ ବୈଶିଷ୍ଟ୍ୟ ଅଟେ। ଆଉ କ'ଣ ନା, ଅପେକ୍ଷା ସାଂସ୍କୃତିକତାବାଦ ପ୍ରାଚୀନ ପ୍ରଥା, ପରମ୍ପରା, ସଂସ୍କୃତି, ମୂଲ୍ୟବୋଧ ଗୁରୁତ୍ୱ ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 4, ବହୁ ସଂସ୍କୃତିବାଦ କହିଲେ କ'ଣ ବୁଝ? ବହୁ ସଂସ୍କୃତିବାଦ କହିଲେ କ'ଣ ବୁଝ? ଯେତେବେଳେ ଗୋଟିଏ ରାଷ୍ଟ୍ର ସ୍ଥାୟୀ ଅଧିବାସୀମାନେ ବିଦେଶୀ ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇ ସେମାନଙ୍କ ଚଳଣି, ବେଶ ପୋଷାକ, ଖାଦ୍ୟ, ଆଚାର ବ୍ୟବହାର ପରିବର୍ତ୍ତନ କରିଥାନ୍ତି, ସେତେବେଳେ ଗୋଟିଏ ରାଷ୍ଟ୍ର ମଧ୍ୟରେ ବିଭିନ୍ନ ସାଂସ୍କୃତିକ ଓ ପରମ୍ପରା ଦେଖିବାକୁ ମିଳିଥାଏ। ସାଧାରଣତଃ କହିଲେ ଗୋଟିଏ ରାଷ୍ଟ୍ର ମଧ୍ୟରେ ବିଭିନ୍ନ ସାଂସ୍କୃତିକ ପରମ୍ପରା ସ୍ଥିତିକୁ ବହୁ ସଂସ୍କୃତିବାଦ କୁହାଯାଏ। ସାଧାରଣତଃ କ'ଣ, ଗୋଟିଏ ରାଷ୍ଟ୍ରର ବିଭିନ୍ନ ସାଂସ୍କୃତିକ ପରମ୍ପରାକୁ ବହୁ ସଂସ୍କୃତିବାଦ କୁହାଯାଏ। ନା, ଯେତେବେଳେ ଗୋଟିଏ ରାଷ୍ଟ୍ର ସ୍ଥାୟୀ ଅଧିବାସୀମାନେ ବିଦେଶୀ ଲୋକମାନଙ୍କ ସଂସ୍ପର୍ଶରେ ଆସି ନିଜର ଚାଳିନୀ, ଖାଦ୍ୟ, ବେଶ ପୋଷାକ, ଆଚାର ବ୍ୟବହାରକୁ ସେମାନଙ୍କ ପରି ଆଣନ୍ତି ବା ସେମାନଙ୍କ ପରି ଦେଖାଇଥାନ୍ତି, ଯାହାଫଳରେ ବହୁ ସଂସ୍କୃତିବାଦ ସୃଷ୍ଟି ହୋଇଥାଏ, ମଲ୍ଟି କଲଚରାଲିଜିମ୍ ସୃଷ୍ଟି ହୁଏ। ସୁତରାଂ ଗୋଟିଏ ରାଷ୍ଟ୍ରର ସ୍ଥାୟୀ ଅଧିବାସୀ ବା ମୌଳିକ ସଂସ୍କୃତି ଗୋଷ୍ଠୀ ଏବଂ ବିଦେଶୀ ସାଂସ୍କୃତିକ ଗୋଷ୍ଠୀର ଏକତ୍ର ସହାବସ୍ଥାନକୁ ବହୁ ସଂସ୍କୃତିବାଦ ସୃଷ୍ଟି ହୋଇଥାଏ। ଗୋଟିଏ ରାଷ୍ଟ୍ରର ସ୍ଥାନୀୟ ଅଧିବାସୀମାନେ ମୌଳିକ ସଂସ୍କୃତି ଗୋଷ୍ଠୀ ଓ ବିଦେଶୀ ସଂସ୍କୃତି ଗୋଷ୍ଠୀର ଏକତ୍ରିତ ସହାବସ୍ଥାନକୁ ମଧ୍ୟ ବହୁ ସଂସ୍କୃତିବାଦ ସୃଷ୍ଟି ହୋଇଥାଏ। ବିଭିନ୍ନ ରାଷ୍ଟ୍ରର ବିଦେଶୀ, ଯୁକ୍ତରାଷ୍ଟ୍ର America, Australia, Canada, Brazil, England ପରି ରାଷ୍ଟ୍ରମାନେ ବହୁ ସଂଖ୍ୟାରେ ବିଦେଶୀମାନଙ୍କ ଅବସ୍ଥାରେ ବହୁ ସାଂସ୍କୃତିକବାଦ ଜନ୍ମ ନେଇଛନ୍ତି। ଆଧୁନିକ ଦିଗରେ ଯୋଗାଯୋଗ ଓ ଗମନାଗମନ ବ୍ୟବସ୍ଥାରେ ଦ୍ରୁତ ବିକାଶ ଯୋଗୁଁ ପ୍ରତ୍ୟେକ ରାଷ୍ଟ୍ର ବହୁ ସଂସ୍କୃତିବାଦ ସୃଷ୍ଟି ଦୃଷ୍ଟିଗୋଚର ହେଉଛି। କେତେକ ବହୁ ସଂସ୍କୃତିବାଦର ଛାଡ଼ପତ୍ର ବୋଲି ମଧ୍ୟ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, କ୍ଷଣ ବହୁ ସଂସ୍କୃତିବାଦ କ'ଣ? କ୍ଷଣ ବହୁ ସଂସ୍କୃତିବାଦ କ'ଣ ନା, ଯେଉଁ ରାଷ୍ଟ୍ରରେ ସାଂସ୍କୃତିକଗତ ପାର୍ଥକ୍ୟ ଏକ ନିର୍ଦ୍ଦିଷ୍ଟ ପରିସୀମା ମଧ୍ୟରେ କାର୍ଯ୍ୟ କରିଥାଏ, ଯେଉଁଠି ସଂଖ୍ୟାଗରିଷ୍ଠତାଙ୍କ ସଂଖ୍ୟାଲଘୁ ପ୍ରତି ସହନଶୀଳତା ମନୋଭାବ ଦେଖାଯାଇଥାଏ, ସହିଷ୍ଣୁ ଭାବ ହିଁ ରାଷ୍ଟ୍ରର ମୂଳ ଆଧାର। କ୍ଷଣ ବହୁ ସଂସ୍କୃତିବାଦ କ'ଣ ନା, ଯେଉଁ ରାଷ୍ଟ୍ରରେ ସଂସ୍କୃତିଗତ ପାର୍ଥକ୍ୟ ଏକ ନିର୍ଦ୍ଦିଷ୍ଟ ପରିସୀମା ମଧ୍ୟରେ ଦେଖାଯାଏ, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କ'ଣ ହେଇଥିବ, ନିଜ ସଂସ୍କୃତି ଅନ୍ୟ ଏକ ଅଞ୍ଚଳର ସଂସ୍କୃତି ଭିନ୍ନ ହେଇଥିବ, ଯେଉଁଠି ସଂଖ୍ୟାଗରିଷ୍ଠତାମାନଙ୍କ ଲଘୁ ପ୍ରତି ସହନଶୀଳତା ମନୋଭାବ ଦେଖାଯାଇଥାଏ, ସହିଷ୍ଣୁ ଭାବ ହିଁ ରାଷ୍ଟ୍ରର ମୂଳ ଆଧାର। ଉଦାରବାଦୀ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକମାନଙ୍କ ମଧ୍ୟରେ ଭାଷାଗତ, ଧାର୍ମିକ, ଜାତିଗତ, ସାଂସ୍କୃତିଗତ ବିବିଧତା ସତ୍ତ୍ୱେ ସମସ୍ତେ ଏକତ୍ର ଭାବେ ଏକ ଜାତିର ପରିଚୟ ପ୍ରଦାନ କରିଥାନ୍ତି।
ଏଠାରେ ଲୋକମାନଙ୍କ ମଧ୍ୟରେ ପାରସ୍ପରିକ ସାଂସ୍କୃତିକ ବିଶ୍ୱାସ ଓ ପରମ୍ପରା ପ୍ରତି ଉଚ୍ଚମାନର ସହନଶୀଳତା ଓ ସହଯୋଗ ମନୋଭାବ ଜାତୀୟ ଐକ୍ୟ ସଂହତି ପ୍ରତିଷ୍ଠାରେ ସହାୟକ ହୋଇଥାଏ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ସୁଇଜରଲ୍ୟାଣ୍ଡ। ସେଠାରେ କ'ଣ ହୋଇଥାଏ ନା ବହୁ କ୍ଷୀଣ ବହୁ ସଂସ୍କୃତିବାଦ ଦେଖାଯାଏ। କେଉଁଠି ନା ସୁଇଜରଲ୍ୟାଣ୍ଡର। ସେଠାରେ କ'ଣ ହୋଇଥାଏ ନା ସାଂସ୍କୃତିକ ବିଭିନ୍ନତା ଯୋଗୁଁ ରାଷ୍ଟ୍ରର ରାଜନୈତିକ ବିବାଦ ଦେଖାଯାଇନଥାଏ। ସେଠାରେ କ'ଣ ହୋଇଥାଏ? ସାଂସ୍କୃତିକ ବିଭିନ୍ନତା ଯୋଗୁଁ ମଧ୍ୟ ରାଜନୈତିକ ବିବାଦ ଦେଖାଯାଇନଥାଏ। ଏହିପରି ବହୁ ସଂସ୍କୃତିବାଦକୁ କେତେକ କ୍ଷୀଣ ବହୁ ସଂସ୍କୃତିବାଦ ଭାବରେ ବର୍ଣ୍ଣନା କରିଛନ୍ତି। ସୁତରାଂ କ୍ଷୀଣ ବହୁ ସାଂସ୍କୃତିକବାଦ ରାଷ୍ଟ୍ର ପାଇଁ ଉଚ୍ଚମାନର ଶିକ୍ଷା ଓ ସମ୍ପୂର୍ଣ୍ଣ ସାକ୍ଷରତା ଅପରିହାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଘନୀଭୂତ ବହୁ ସଂସ୍କୃତିବାଦର ଅର୍ଥ କ'ଣ? ଘନୀଭୂତ ମାନେ କ'ଣ? ନିବିଡ଼। ବହୁ ସଂସ୍କୃତିବାଦର ଅର୍ଥ କ'ଣ ନା ବହୁ ସଂସ୍କୃତିବାଦର ଯେଉଁ ପରିବେଶ ଉଦାରବାଦୀ ଓ ଅଣ ଉଦାରବାଦୀ ଗୋଷ୍ଠୀ ମଧ୍ୟରେ ସେମାନଙ୍କର ବିଭିନ୍ନ ଧର୍ମ, ସଂସ୍କୃତି, ବିଶ୍ୱାସ, ମୂଲ୍ୟବୋଧ ଇତ୍ୟାଦିକୁ ନେଇ ମତପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଘନୀଭୂତ ବହୁ ସଂସ୍କୃତିବାଦ କ'ଣ ନା ବହୁ ସଂସ୍କୃତିବାଦ ଯେଉଁ ପରିବେଶରେ ଉଦାରବାଦୀ ଓ ଅଣଉଦାରବାଦୀ ଗୋଷ୍ଠୀ ମଧ୍ୟରେ ସେମାନଙ୍କ ବିଭିନ୍ନ ଧର୍ମ ଓ ସାଂସ୍କୃତିକ ବିଶ୍ୱାସ, ମୂଲ୍ୟବୋଧ ଇତ୍ୟାଦିକୁ ନେଇ ଅନେକ ମତ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଆଉ କ'ଣ ତାହାକୁ ଆମେ କ'ଣ କହିବା ନା ବହୁ ସଂସ୍କୃତି ବହୁ ତାହାକୁ ଆମେ ଘନୀଭୂତ ବହୁ ସଂସ୍କୃତିବାଦ କହିବା। ଏହି ବ୍ୟବସ୍ଥାରେ ବିଭିନ୍ନ ସାଂସ୍କୃତିକ ଗୋଷ୍ଠୀ ମଧ୍ୟରେ ଗଭୀର ଅନ୍ତର୍ଦ୍ୱନ୍ଦ୍ୱ ଓ ସଂଘର୍ଷ ଦେଖାଯାଏ। ଏହି ବ୍ୟବସ୍ଥାରେ କେତେକ ସଂଖ୍ୟାଲଘୁ ଓ ସାଂସ୍କୃତିକ ଦୃଷ୍ଟିରୁ ଭିନ୍ନ ଭିନ୍ନ ଗୋଷ୍ଠୀମାନେ ବିଭିନ୍ନ ରାଷ୍ଟ୍ରର ଯୋଜନା ଓ ନୀତିର ମୂଲ୍ୟାୟନ ନିଜସ୍ୱ ଦୃଷ୍ଟିଭଙ୍ଗୀରେ କରିଥାନ୍ତି। ଏହି ବ୍ୟବସ୍ଥା କ'ଣ ହୋଇଥାଏ ନା ପ୍ରତ୍ୟେକ ସଂଖ୍ୟାଲଘୁ ଏବଂ ସାଂସ୍କୃତିକ ଗୋଷ୍ଠୀ, ସାଂସ୍କୃତିକ ଦୃଷ୍ଟିରୁ ବିଭିନ୍ନ ଗୋଷ୍ଠୀମାନେ କ'ଣ କରନ୍ତି ନା ବିଭିନ୍ନ ରାଷ୍ଟ୍ରର ଯୋଜନା ଓ ନୀତିର ମୂଲ୍ୟାୟନ ନିଜସ୍ୱ ଦୃଷ୍ଟିଭଙ୍ଗୀରେ କରିଥାନ୍ତି। ସେମାନଙ୍କ ମୂଲ୍ୟାୟନ ନିଜ ନିଜର ବିଶ୍ୱାସ ଓ ମୂଲ୍ୟବୋଧକୁ ଆଧାର କରି ହୋଇଥାଏ। ମନିକା ମୁଖାର୍ଜୀଙ୍କ ମତରେ ଆଧୁନିକ ସମାଜ ସାଂସ୍କୃତିକ ମତପାର୍ଥକ୍ୟକୁ ସ୍ୱୀକୃତି ପ୍ରଦାନ କରିବାକୁ ପ୍ରସ୍ତୁତ, କିନ୍ତୁ ଯେଉଁ ସଂସ୍କୃତି ଠିକ୍ ଓ କେଉଁ ସଂସ୍କୃତି ଭୁଲ ତାହା ନିର୍ଦ୍ଧାରଣ କରିବାକୁ ସେମାନେ ଦୂରରେ ରହିବା ଉଚିତ। ଏହା ଥିଲା ଆପଣଙ୍କର କୋର୍ ପେପର୍ 3ର ପ୍ରମୁଖ ବିତର୍କ। ସେଇ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କଲି। ମୁଁ ପୁଣି ଥରେ କହି ରଖୁଛି, ଏହିପରି ଭିଡ଼ିଓ ପାଇବା ପାଇଁ ଏବଂ ନେକ୍ସଟ ସେମିଷ୍ଟାରରେ ପଲିଟିକାଲ୍ ସାଇନ୍ସର ଭିଡ଼ିଓ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅଲ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।